ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ବି ଭଲରେ ଅଛି ଆଉ ଆପଣମାନେ ଭଲରେ ଥାନ୍ତୁ। ତ ଚାଲନ୍ତୁ, ମୁଁ ଆଜି ଦେଖାଉଛି ଆଜି କ'ଣ କ'ଣ ସବୁ ହେଉଛି, ସେଗୁଡ଼ା ସବୁ ଦେଖିବି। କିନ୍ତୁ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ କରିବେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରିବେ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ମୋ ହାତରେ ଅଛି ଆଜି ଛୁରୀ, ତ ଏଥିରେ କ'ଣ କରିବା ସେଇଟା ବି ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଯାଇଛି ଛାତ ଉପରେ ଆଉ ଆପଣମାନେ ଦେଖିପାରୁଥିବେ ଛାତର ଭ୍ୟୁ। ତ ଏଠି ଦେଖିପାରୁଥିବେ ଆମର ଡ୍ରାଗନ୍ ଫୁଲ ଫୁଟିବା ଉପରେ ହେଇଗଲାଣି। ତ ମେ ବି କାଲି କି ପରଦିନ ଫୁଲ ଫୁଟିଯିବ। ତ ସେଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ମୁଁ ଆସିଛି ଆଉ ଗୋଟେ କାମ ପାଇଁ, ତ ସେଇଟା ବି ଆପଣମାନେ ଦେଖିନିଅନ୍ତୁ। ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ ତ ଆମର ଏଇଠି ଗୋଟେ ନାଉ ହେଇଛି, ତ ଭିତରେ ହେଇଛି, ତାକୁ କାଟିବା ମାନେ ହାର୍ଭେଷ୍ଟିଂ କରିବା ଏଇଥିରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଗାଇଜ୍, ଏବେ ଯିବା ସେଠିକି ହାର୍ଭେଷ୍ଟିଂ କରିବା ପାଇଁ, ଆପଣ ଦେଖିନିଅନ୍ତୁ। ତ ଗାଇଜ୍, ଆମେ କାଟିକି ନେଇ ଆସିଛୁ, ଦେଖିପାରୁଥିବେ ବର୍ତ୍ତମାନ। ଆଉ ଯେଟାକି ଏଇଟାକୁ କୁହନ୍ତି ଆମର ପାଣି କଖାରୁ, ଯେଟାକି ପାଣି କଖାରୁ ମୁଁ କାଟିବି ନାହିଁ, କିନ୍ତୁ ମୁଁ କାଟି ଦେଇକି ନେଇ ଆସିଛି। ତ ତାକୁ ଲଗେଇବା ପାଇଁ, ମାନେ ଖାଇବା ପାଇଁ। ଦେଖିପାରୁଥିବେ ବହୁତ ବଡ଼ଟେ ବି ହେଇଗଲାଣି।
A few moments later.
ପ୍ରାୟ ଦେଖିପାରୁଥିବେ ଲିପିର ଦେହ ଟିକେ ଖରାପ ଅଛି ଆଉ ମେଡ଼ିସିନ ଖାଇକି ତା ଦେହ ହାତ ଝିମଝିମ କରୁଛି। ତ ଝିଅ ଆମର ତା ଗୁଡ଼ ମୁଡ଼ି ଦେଉଛି, ଏଠି ଦେଖିପାରୁଥିବେ। ଏପଟରେ ଲିପି ଟିକେ ସ୍ମାଇଲ୍ କରୁଛି, ସେଥିପାଇଁ ତାକୁ ଭଲ ଲାଗୁନି ଆକ୍ଚୁଆଲି। ତ ଏପଟରେ ଦେଖିପାରୁଥିବେ ପୁରା ଗୁଡ଼ ମୁଡ଼ିକି ପଡ଼ିଛି ଆଉ ମୋ ଝିଅ ବି ତା ପାଖରେ। ଆଉ କାହିଁ ଦେଖିପାରୁଥିବେ ବର୍ତ୍ତମାନ ମା ଝିଅ ଦି ଜଣ ସାରା ମୁହଁ ଲୁଚଉଛନ୍ତି କ୍ୟାମେରା ଠାରୁ। ଟିକେ ଭଲ ଲାଗୁନି।
ଆଜି ସ୍କୁଲରେ ମୁଁ ବଢିଆ ଜିନିଷଟେ ଶିଖିଛି।
ଆଚ୍ଛା, ମାନେ କିସ ଶିଖେଇଛନ୍ତି ସ୍କୁଲରେ?
ମୁଁ ଯାହା କରିବି ସେୟା କରିବ ନା? ମୁଁ ଯାହା କରିବି ସେୟା କରିବ ନା?
ହଁ, ମାନେ କିସ କରିମି?
ମାନେ ତମେ ଦେଖିବ।
ଆଚ୍ଛା ହଉ, ମତେ ସବୁ ତାହେଲେ କରିବାକୁ ପଡିବ?
ହଁ।
ହେଁ?
ଆଉ।
ଆଚ୍ଛା, ତାହେଲେ କିସ କରିବା କୁହ?
ଗୋଟେ ପ୍ଲାଷ୍ଟିକର ଗିଲାସ ଆଣୁନ।
ପ୍ଲାଷ୍ଟିକ ଗ୍ଲାସ ଆଣିବି?
ହଁ।
ଆଚ୍ଛା, ତ ପ୍ଲାଷ୍ଟିକ ଗ୍ଲାସ ଆଣିଲେ କିସ କରିବା?
ଆଗକୁ ଦେଖିବ, ତାହେଲେ ଆଗେ ଗିଲାସଟା ଆଣ।
ଆଚ୍ଛା, ହଉ। ତ ଗାଇଜ୍, ଝିଅ ଯେମିତି କହୁଛି ଗୋଟେ ପ୍ଲାଷ୍ଟିକ ଗ୍ଲାସ ଆଣିବା ପାଇଁ, ସେ କ'ଣ ଶିଖି ଆସିଛି ଆମେ ତ ଜାଣିନୁ, ଆଉ ସିଏ ଫାର୍ଷ୍ଟ ଟାଇମ୍ ଆଣିଛି। ତ ଚାଲନ୍ତୁ ଦେଖିବା ଯେ ଆକ୍ଚୁଆଲି ଆମ ଝିଅ କ'ଣ କରିବା ପାଇଁ ଚାହୁଁଛି, ତ ସେଇଟା ଆମେ ଦେଖିବା। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ କରିନିଅନ୍ତୁ ସବସ୍କ୍ରାଇବ୍ ଆଉ ନୂଆ ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ, ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ, ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆମ ଝିଅ ତ କହିଲା ଗୋଟେ ବୋତଲ ମାନେ ପ୍ଲାଷ୍ଟିକର ଗ୍ଲାସ୍ ଆଣିବା ପାଇଁ, ତ ମୁଁ ନେଇ ଆସୁଛି। ତ ଦେଖିବା ତାପରେ ସେ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିନେବା।
ଆଉ ତମେ ଗୋଟେ ଗିଲାସ ଆଣିଛ ନା?
ହୁଁ, ଆଣିଛି, ଏଇ ଦେଖୁନୁ, ଏଇଟା ପରା ଆଣିଛି। ଏଇ ହବ ନା ଏଇଟା?
ହୁଁ, ହେଇଯିବ।
ହଉ ଦେଇ, ତାପରେ କିସ କରିବି?
ଗୋଟେ ଉପରେ ଆଉ ତଳେ ଗୋଟେ।
କିସ କରିମି?
ଗିଲାସ ଏଇଠି ଗୋଟେ, ଏଇଠି ଗୋଟେ।
ଆଚ୍ଛା, କିସ କରିବି?
ଦିଟା କଣା କର।
ଆଚ୍ଛା, କଣା କରିବି, ହଉ ଠିକ ଅଛି। ତ ଏଇଟାର ଗାଇସ୍, ମୋ ଝିଅ ଯେମିତି କହିଲା, ତ ମୁଁ ଏଇଟାକୁ କଣା କରିଦେଉଛି। ତ କଣା କରିସାରିଲା ପରେ ଆଉ କ'ଣ କ'ଣ କରିବା ପାଇଁ ପଡ଼ିବ ସେଇଟା ଆମ ଝିଅ ତ ଜଣେଇବ। ତ ତାଙ୍କ ସ୍କୁଲରେ କ'ଣ ଶିଖାଯାଇଛି ଆମେ ତ ଜାଣିନୁ, ତ ସିଏ ଏମିତି କହୁଛି, ତ ଆମେ କରିଦେଉଛୁ। ଗାଇସ୍, ଯେମିତି ଦେଖିପାରୁଥିବେ ଆମ ଝିଅ ପାଇଁ ମୁଁ ଗୋଟେ ଏମିତି ଛୋଟଟେ କଣା କରିଦେଇଛି। ଏପଟରେ ଗୋଟେ ବି କଣା ହେଇଛି, କିନ୍ତୁ ଏଥିରେ ଗୋଟେ ଆମର ଚିତ୍ର ଟିକେ କାଟି ଦେଇଛି ତ ଭଲ ଦେଖାଯିବା ପାଇଁ। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଆମ ଝିଅ କ'ଣ ତାପରେ କହୁଛି ସେଇଟା ବି ଆମେ ଦେଖିବା। ଏମିତି ତ କହିଲା ଏମିତି କରିଦିଅ, ତ ମୁଁ କରିଦେଇଛି। ତ ଦେଖିବା ତାପରେ କ'ଣ କ'ଣ ହେଉଛି। ଆଉ ଏପଟେ ଦେଖିପାରୁଥିବେ ଆମ ଲିପିଙ୍କୁ ଧୀରେ ଧୀରେ ନିଦ ଆସିଗଲାଣି, ସେ ଶୋଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଟା ଦେଖାଉଛି କ'ଣ କ'ଣ ସବୁ ହେଉଛି ତାପରେ। ତ ମାମା, ଏଟା ତ ମୁଁ କରିଦେଲି, ତାପରେ କିସ କରିବି?
ଗୋଟେ ପ୍ଲେଟ୍ ଆଣ। ଦେଇକି ସେଇଟାକୁ ଧୂପ ଗୋଟେ ଆଣିକି ସେଇଟାକୁ ବାନ୍ଧି।
ଏଁ?
ତାପରେ ସେଟାକୁ ଘୋଡ଼େଇ।
ଘୋଡ଼େଇ ଦେବା। ଆଚ୍ଛା ହଉ, ଠିକ ଅଛି। ତ ସେଇଟାକୁ ଘୋଡ଼େଇ ଦେଇ ସାରିଲା ପରେ କିସ ହବ ସେଇଟା ବି ଆମେ ଦେଖିବା। ତ ଚାଲନ୍ତୁ ଦେଖିନେବା। ତ ଆମ ଝିଅ ମୋତେ ଶିଖଉଛି ଆଜି, ତ ଆମେ ଦେଖିବା କେମିତି କିସ କରୁଛନ୍ତି। ତ ଚାଲନ୍ତୁ ଦେଖିନେବା।
ବାପା, ତମକୁ କହିଥିଲି କଣା ଗୋଟେ, ତମେ କାଇଁ ମୁହଁ କଲ ମେଣ୍ଢା।
ମା, ଏଟା ମୁହଁଟା କରିଦେଲି ଟିକେ ଆଉ ଟିକେ ଭଲ ଦେଖାଯିବା ପାଇଁ। ଦେଖୁନୁ, ଭଲ ଦେଖାଯାଉନି ନା? ଏଇଟା ଏପଟେ ଗୋଟେ କଣା ହେଇଗଲା, ଏପଟରେ ଗୋଟେ ମୁହଁ ବି କରିଦେଇଛି, ଭଲ ଦେଖାଯାଉନି ନା?
ଏ କୁକୁର ଦେଖାଯାଉଛି।
କୁକୁର ଦେଖାଯାଉଛି।
କେ ମାଷ୍ଟର ତମକୁ ପାଠ ପଢିଲା ନା? ମୁଁ ଯାହା କରୁଛି ସେୟା କର।
ବାବାରେ, ତୋର ଏତେ ରାଗ ନା? ହଉ, ତୁ ଯାହା କହିବୁ ମୁଁ ସେୟା କରିବି। ଦେଖିବା କିସ କରୁଛୁ।
ବାପା, ଏଇ ଧୂପଟା ସେ ନିଆଁର ଏଇଠି ଜଳେଇ।
ଜଳେଇବି?
ହଁ।
ଆଚ୍ଛା, ଠିକ ଅଛି। ତ ଗାଇସ୍, ବର୍ତ୍ତମାନ ଆମେ ଟିକେ ଲଗେଇଦେବା, ଦେଖିବା। ତ ଝିଅ ଯେମିତି କହିଲା, ତ ଏ ଧୂପଟା ଲଗେଇ ଦେଇ। ଜଳିବନି କିଛି ହେଇଛି, ଜଳିବ। ବଢ଼ିଆ ସେଣ୍ଟ ବି ହୁଏ। ତ ଗାଇସ୍, ଟିକେ ଆମେ ଜଳିବା ପାଇଁ ଦଉଛୁ ଦୀପକୁ, ଆମର ମାନେ ଧୂପକୁ। ତ ଟିକେ ଜଳୁ, ରହିଥା ମାମା, ଆପେ ଆପେ ସେ ଲିଭିଯିବ, ଛାଡ଼। ଟିକେ ଜଳିଗଲା ପରେ ସେ ଆପେ ଆପେ ଲିଭିଯିବ, ଦେଖିପାରୁଥିବେ। ତ ଆଉ ଟିକେ ଜଳିବା, ନିଭିନି, ଫୁଙ୍କୁନି, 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 ସେ ଆପେ ଆପେ ଲିଭିଯିବ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ପୁରା ଧୂଆଁ ହେଇଯାଇଛି। ତ ଏବେ କ'ଣ କରିବା ମାମା?
ବାପା, ସେ ଗିଲାସଟା ଆଣିକି ଏଇଠି ଉପରେ କରିଦିଅ। ଦେଖିବ କେର ଯାଦୁ।
ଆଚ୍ଛା ହଉ, ତାହେଲେ ଦେଖିବା ଏଟା କେମିତିଆ କିଛି ଯାଦୁ କରୁଛୁ। ଆଉ ତ ଗାଇସ୍, ଯେମିତି ଦେଖିପାରୁଥିବେ, ଏଇଟାକୁ ଆମେ ବର୍ତ୍ତମାନ ଉଗୁଡ଼ୁଛୁ ୟା ଭିତରେ, ଆମ ଝିଅ କହିଲା ଭଳିଆ। ତ ଉଗୁଡ଼ି ତ ଦେଲୁ, ବର୍ତ୍ତମାନ କିସ ହେଉଛି ଦେଖିବା। ତ ଦେଖିପାରୁଥିବେ, ୟା ଭିତରୁ ତ ଧୂଆଁ ବାହାରୁଛି, ତ ଏପଟରୁ ବି ଧୂଆଁ ବାହାରୁଛି। ତ
ଇଏ ଗୋଟେ ଧୂଆଁ ବାଲା।
ଧୂଆଁ ବାଲା। ତ ଏପଟେ ଧୂଆଁ ବାହାରୁଛି। ତ ତାପରେ କିସ ଯାଦୁ ହେଉଛି ମାମା, ଟିକେ ଦେଖେଇଲୁ।
ବାପା, ଏଇ ଗିଲାସ ସବୁ ଯେ କଣ ହେଇଛି ନା, ଠାପ ଠାପ କର, ତାପରେ ଯାଦୁ।
ଦେଖିବା କିସ ହଉଛି। କାଇଁ ଇଲୋ ମାଲୋ, ରେ ରେ, ଦେଖି ଦେଖି, ହାତ କାଢିଲୁ। ଓ ଫାୟାରିଙ୍ଗସ୍! ଗାଇସ୍, ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ କେତେ ବଢିଆ ବଢିଆ ଫାୟାରିଙ୍ଗସ୍ ବାହାରୁଛି, ଧୂଆଁ ରିଙ୍ଗସ୍। ଆମ ହାତ କାଢିଲୁ। ଓ ୱାଓ, ୱାଓ, ଓ ମାଇ ଗଡ୍! ଝିଅ, ତୁ କେଇଠି ଶିଖିଲୁ ଏ? ବାह, ୱାଓ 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 ୱାଓ! ଫାୟାରିଙ୍ଗସ୍ କେମିତି ବାହାରୁଛି ଗାଇସ୍, ଦେଖିପାରୁଥିବେ। ବଢିଆ ବଢିଆ, ଟିକେ ଟିକେ ଛିଟିଆ ଛିଟିଆ। ଲିପି, ଦେଖିବ ଆସରେ, ବଢିଆ ବଢିଆ ବାହାରୁଛି ପୁରା, ଦେଖାଯାଉଛି। ତ ଗାଇସ୍, ମୁଁ ଆପଣଙ୍କୁ ଦେଖେଇ ଦଉଛି ବର୍ତ୍ତମାନ ମୋ ଆଡ଼କୁ ଟିକେ ମୁହଁ କରିକି। ଏ ଦେଖିପାରୁଥିବେ, ଫାୟାରିଙ୍ଗସ୍ ବାହାରୁଛି ଗୋଟେ ଗୋଟେ।
ଆଉ ଟିକେ ଅଛି।
ତ ଗାଇସ୍, ଦେଖି ନିଅନ୍ତୁ, ଏଇ ମୋ ଝିଅ କରୁଛି, ଦେଖି। ଏଇଟା ଦେଖିବା ପାଇଁ ଚାହୁଁଥିଲୁ? ବାह, ବଢିଆ ତ ହେଇଛି।
ଏଇଟା ମୋ ସ୍କୁଲ।
ଏଇ ଆଉ ଜଣେ ଫୁଙ୍କୁଛୁ ଦେ। ତ ଗାଇସ୍, ଯେମିତି ଦେଖିପାରୁଥିବେ, ତ ତାକୁ ଆମେ ଟିକେ ଆଉ ଟିକେ ଉପରକୁ ଉଠେଇ ଦେଇକି ଆପଣଙ୍କୁ ଭଲ ଭାବରେ ଦେଖେଇଦେବା। ତ ଚାଲନ୍ତୁ, ଦେଖେଇ ଦଉଛି। ଦେଖିବା, ଛାଡ଼ ନା, ଦେଖିବା। ତ ଗାଇସ୍, ଦେଖି ନିଅନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖିପାରୁଥିବେ, କେତେ ବଢିଆ ବଢିଆ ଛୋଟ ଛୋଟ ରାଉଣ୍ଡ ରାଉଣ୍ଡ। ର ର ର ମା, ଫୁଙ୍କ ନା, ଫୁଙ୍କ ନା, ର, ଫୁଙ୍କ ନା। ଦେଖି କେତେ ବଢିଆ ବଢିଆ ବାହାରିବ।
ଗୋଲ।
ତ ଗାଇସ୍, ଦେଖିପାରୁଥିବେ, ଏମିତି ଭାବରେ ବଢିଆ ଭାବରେ ଆମ ଝିଅ ଶିଖିକି ଆସିଛି। ତ ଆପଣ ଚାହିଁଲେ ଆପଣ ପିଲାମାନଙ୍କୁ ବି ଶିଖେଇ ପାରିବେ ଏମିତି। ତ ଯେମିତିକି ଦେଖିପାରୁଥିବେ, କେମିତି ଏ କଣ୍ଢେଇଟି ତା ମୁହଁରୁ ସ୍ମୋକିଂ ଧୂଆଁ ଯେମିତି ଛାଡୁଛି। ତ ଆମ ଝିଅ ବହୁତ ଖୁସି ଦେଖିକି। ତ ଏମିତି ଭାବରେ ତାକୁ ଶିଖା ହଉଛି, ସେ ଶିଖୁଛି ଗୋଟେ ଗୋଟେ। ତ ଚାଲନ୍ତୁ, ଦେଖି ନିଅନ୍ତୁ। ତ ଗାଇସ୍, ଦେଖିପାରୁଥିବେ କେତେ ବଢିଆ ବଢିଆ ଦେଖାଯାଉଛି ନା ମା?
ବଢିଆ।
କେତେ ଭଲ। ଏଇ ଦେଖ, ଏଇ।
ରାଉଣ୍ଡ ବାହାରିଲା।
ତୁ ଜୋର ଜୋର ମାରିପାରୁନୁ, ଛାଡ଼, ଦେଖ, ମୁଁ ଦେଖି ଦଉଛି। ଦେଖୁଛୁ, ଦେଖୁଛୁ।
ଏଟା ଉଠା ନା, ଉଠା ଉଠା।
ଏ ମୋ ଝିଅ କାଢୁଛି, ଦେଖନ୍ତୁ ଗାଇସ୍, ଜିଭ କାଢିକି ସେ କାଢୁଛି। କାଇଁ ଆଉ ହଁ, ଛୁଟିଆ ଛୁଟିଆ ହଉଛି। ଟିକେ ଜୋର ମାର। ସରକ ହବନି, ସରକ ହବନି। ଏଇ ଦେଖ।
ଧୂଆଁ ଲିଭି।
ଏଇ ଦେଖ, ତ ଗାଇସ୍, ଦେଖିପାରୁଥିବେ ପୁରା ସେ ଭିତରୁ ଫୁଙ୍କ ନା, ଫୁଙ୍କ ନେଇ ଭିଜିବ।
ତା ଭିତରେ।
ଏଇ ଦେଖ, ବାହାରିଲା କେମିତି। ୱାଓ, ବଢିଆ କଥା ବାହାରିଛି।
ବଢିଆ ବାସ୍ନା ହଉଛି।
ହଁ, ଧୂପଟା ଆଉ ଭଲ ବାସ୍ନା ହବ ନା।
ଆଉ ଗୋଟେ ଛୋଟିଆ ଧୂପ ଅଛି, ନିଅ, ମୁଁ ମାରିବି ଟିକେ।
ଦେଖି ମାର ନା, ତୁ ମାରି ପାରୁନୁ ଠିକ ସେ।
ଚାଲ, ହାତକୁ ନେବା ଦେଖ।
ଫାୟାରୱାଲ୍ସ।
ପୁରା ଫାୟାର ଅଛି।
ରିଙ୍ଗ ବାହାରୁଛି ଦେଖ, ଧୂଆଁ ରିଙ୍ଗ।
ପୁରା ଫାୟାର ଅଛି, ପୁରା ଡିସ୍କୋ ଡିସ୍କୋ ସେରା ଅଛି।
କେମିତିଆ?
ବାବା, ଜରା ଗୋ ଯେ ମୋର ଧୂଆଁ ବାହାରୁନି ନା? ପୁରା ବାହାରୁନି ନା, ସେରା ଅଛି।
ପୁରା ଢୁସ୍ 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 ଢୁସ୍।
ଆଉ ସରିଗଲା, କାଇଁ ଆଉ ବାହାରୁନି?
ତ ଗାଇସ୍, ଯେମିତି ଦେଖିପାରିଲେ, ଏଇଟାରେ ଆମେ ଏଇଠି ତିଆରି କରିଛି ଆମ ଝିଅ। ଆଉ ଏଇଠି ତ ଦେଖିପାରୁଥିବେ ଧୂପଟା ଅଛି, ଆଉ ଯେଉଁଟାକି ବାରମ୍ବାର ଲିଭି ଯାଉଥାଏ। ଆଉ ଭିତରେ ଦେଖିପାରୁଥିବେ କଣା, ଆଉ ବାରମ୍ବାର ଲିଭି ଯାଉଛି। ତ ଗାଇସ୍, ଏମିତି ଭାବରେ ଆପଣ ଚାହିଁଲେ ବି ଆପଣଙ୍କର ଛୁଆମାନଙ୍କୁ ଶିଖେଇ ପାରିବେ। ମୋବାଇଲ ଠାରୁ ଦୂରେଇ ରଖନ୍ତୁ ଆଉ ଏମିତି ତାଙ୍କ କ୍ରିଏଟିଭିଟି ଯେମିତି ଆମେ ସ୍କୁଲରେ ଶିଖାଉଛନ୍ତି, ତ ତାଙ୍କୁ ଘରେ ବି ମଧ୍ୟ ଶିଖାନ୍ତୁ, ଯାହାଫଳରେ ଆପଣଙ୍କ ଝିଅ ବି ହେଇପାରିବ ସ୍ମାର୍ଟ ଆଉ ଶିଖିବ କିଛି ନୂଆ ନୂଆ ଜିନିଷ।
ଏଠୁ ବଡ କଣା ଦେଇଛି। ପଟାଟୋ, my favorite. ପୁରା ଛୋଟ ହେଇଗଲା ନା।
ତ ଗାଇସ୍, ବର୍ତ୍ତମାନ ଆମ ଝିଅ ଖାଉଛି, ଦେଖିପାରୁଥିବେ ପ୍ରାଣ ପଟାଟା, ଆଉ ଯେଟାକି ରହିଛି ତ ବିସ୍କୁଟ ହେଉଛି ଆଳୁ ଚିପ୍ସର। ତ ଏଇଠି ଦେଖି ନିଅନ୍ତୁ। ତ ଆଉ ଗୋଟେ ଦେଖିପାରୁଥିବେ, ଆମ ଝିଅ ଗୋଟେ ଗୋଟେ ଖାଉଛି ଏଇ। ଆଉ ମତେ ଗୋଟେ ଦେ। ଏଇଟା ଗୋଟେ ଖାଉଛି। ଆଉ ଜଣେ କାହାକୁ ହଉଛି ଦେଖନ୍ତୁ, ଝିଅ ଭଉଣୀ ଶୋଇଛି।
ଶୁକ୍ଲା ପୂଜା ହଉଛି।
ଶୁକ୍ଲା ଭୁଜା ଖାଉଛୁ ନା ତୁ? ଭାଇ ଦେଖିବା, ଶୁକ୍ଲା ଭୁଜା ଆମର ଲିପି ଖାଉଛୁ। ତ ଚାଲନ୍ତୁ, ଆଜି ତା ଦେହ ତ ଭଲ ନାହିଁ, ତ ମତେ ହିଁ ରାନ୍ଧିବା ପାଇଁ ପଡ଼ିବ। ତ ଗାଇସ୍, ଏବେ ଆମେ ଆଣିଛୁ, ଦେଖିପାରୁଥିବେ, ଆମେ କିଣିକି ଆଣିଛୁ କିଛି କରମଙ୍ଗା। ତ ସେଇଟାକୁ ଆଜି କାଟି ଖାଇବା। ତ ବହୁତ ଦିନ ପରେ ଗାଇସ୍, ତ ଆଜି ଟିକେ କରମଙ୍ଗା କଟା ହେଇଗଲା। ତା ସହିତ ପଡ଼ିଛି, ଆପଣ ଦେଖିପାରୁଥିବେ, ଲଙ୍କା, ଲୁଣ ଆଉ ଚୁପୁଡ଼ି ଦେଉଛି ମୁଁ କିଛି ଲେମ୍ବୁ। ତ ଦେଖିପାରୁଥିବେ, ତ ମଜା ହେଇଯିବ ଖାଇବା ପାଇଁ। ମୁଁ ଆକୁ ବର୍ତ୍ତମାନ କରିଦେଉଛି, ଫେଣ୍ଟେଇ ଦେଉଛୁ। ତ ଦେଖିପାରୁଥିବେ। ତ ଗାଇଜ୍, ମୁଁ ଆକୁ ବର୍ତ୍ତମାନ ପୁଣିକିନା ପୁଣି ଫେଟେଇ ଦେଲି। ତ ଗାଇଜ୍, ଏବେ ବର୍ତ୍ତମାନ ଆମେ ଗୋଟେ ଖାଇବା, ଦେଖିବା କେମିତି ହେଇଛି। ଭଲ ଲାଗୁଛି ମାମା? ଏଁ? ବଢ଼ିଆ ମଜା ଆସୁଛି।
ପୁରିଛି।
ରାଗ ହେଇଯାଇଛି ଟିକେ। ଦେଖିପାରୁଥିବେ ଆମ ଝିଅ କେମିତି ଖାଇଯାଉଛି ଏଇଠି ବସିକି। ଆଉ ଲିପି ତ ଆମର ଦେହ ଖରାପ, ଶୋଇଛନ୍ତି ଧୀରିକିନା। ଆଉ ତ ଏପଟରେ ଏଇଟା ଦେଖିପାରୁଥିବେ, ପୁରା ବଢ଼ିଆରେ ହେଇଛି। ଆଉ ଯେଟାକି
ନହେଲେ କେତେ ମଜା ହେଇଗଲା। ବାପା, ବାପା। ବାପା, ନହେଲେ କେତେ ମଜା ହେଇଗଲା, ମାମି ଖୁସି ହବ।
ତ ଚାଲ, ଯାହା ପାଠ ଦିଆହେଇଛି ପଢି ପକା। ଲେଖି ପକା ସବୁ।
ବାପା, ସେ କେଟଲି ଦେଇଛି, କେଟଲି ଏଉଠୁ ଦେଇଛି ରାତି ପର୍ଯ୍ୟନ୍ତ। ମୁଁ ଆଜି ଗୋଟେ ଲେଖିଦେବି, କାଲି ଗୋଟେ ଲେଖିଦେବି, ଏଇଟା ଲେଖିଦେବି, ପୁଣି ଆଉ ଗୋଟେ ଲେଖିଦେବି।
ଲେଖିଦେ, ହେଲା।
ଏ ଗୋଟାଟା ଲେଖିଦେବି।
A few moments later.
Guys, ଦେଖିପାରୁଥିବେ ରାତିରେ ଆମର ଖିଆ। ଏଇଠି ଅଛି କଳମ ଶାଗକୁ ଆମର ରହିଛି ବଡ଼ି, ଆଉ ଯେମିତି ଦେଖିପାରୁଥିବେ, ଆଉ ଏଇଠି ବଡ଼ି ଅଛି, କଳମ ଶାଗକୁ ବଡ଼ି। ତା ସାଙ୍ଗରେ ଲିପି ଆମର ଏଠି ବଡ଼ା ତିଆରି କରିଦେଇଥିଲେ, ତ ସେଇଟା ଆପଣମାନେ ଦେଖିପାରୁଥିବେ।
ବଡ଼ି ଆଉ ମାନେ ଆଳୁ ଆଉ ପିଆଜ ମିଶେଇକି ଏମିତି ବେସନ ଦେଇକି ଛାଙ୍କିକି ବଡ଼ା କରିଛନ୍ତି। ଏଠି ଆମର ଅଛି ଛତୁର। ଏଇଟା କିସ ଜିନିଷଟା? କିସ ଏଇଟା ତରକାରୀଟା କିସ କୁହନ୍ତି? ଚଡ଼ଚଡ଼ା ଟାଇପ୍ର। ତ ବିଲାତି ଆଳୁ ଆଉ ଆମ୍ବୁଲ ଦେଇକି ପୁରା ଛତୁର ଚଡ଼ଚଡ଼ା। ଆଉ ଏପଟେ ଡାଲି। ତ ଆଜି ଏଇଟା ଖିଆଯିବ। ଆଉ ଏପଟରେ ଗାଇସ୍ ଦେଖିପାରୁଥିବେ, ଏଇଟାକୁ ମୁଁ ଏବେ ଜଷ୍ଟ ଭାଜିକି ଆସିଲି, ନେଇକି ଆସିଲି ଆଳୁ ଭଜା ସହିତ ଛତୁ। ତ ଦେଖିପାରୁଥିବେ ପଡ଼ିଛି ସବୁ, ଆଉ ଟିକେ ଟିକେ ପୋଡ଼ି ବି ଯାଇଛି।
ଜିଭ ପୁରା ଖରାପ ହେଇଯାଇଛି, ଟେଷ୍ଟ ଲାଗୁନି।
ଟେଷ୍ଟ ଲାଗୁନି। ତ ଲିପିର ଦେହ ଟିକେ ଖରାପ ଅଛି, ତା ଜିଭରୁ ବି ଟେଷ୍ଟ ବି ଲାଗୁନି। ତ ଗାଇସ୍, ଏଇଟା ଦେଖିପାରୁଥିବେ, ଏଇଟା ଛତୁ ଆଉ ତା ସହିତ ଆଳୁ। ଆଉ ମୋର ତ ଭଜା ଦେଖୁଥିବେ ପୁରା ପୋଡ଼ି ପୋଡ଼ା ଯାଏ, ଆଉ କ'ଣ କରିବା।
ଆଉ ଭଲ ହେଇଛି ଆଜି ଭଜାଟା।
ଭଲ ହେଇଛି, ହଁ, ଭଲ ତ ଲାଗୁଛି। ଟିକେ ଟିକେ ପୋଡ଼ି ଯାଇଛି ଆଉ ନାଗିଗଲା ଟିକେ।
ସବୁଦିନ ତରକାରୀ ବି ଆଜି ଭଲ ହେଇଛି ଭଜା।
ତ ଗାଇସ୍, ଏଇଟା ହଉଛି ଛତୁ।
ସବୁଦିନ ଗୋଟେ ଯେତେବେଳେ କର, ସେଇଦିନ ଗୋଟେ ଟେଷ୍ଟ ଲାଗେନି, ଆଜି ତ ଲାଗୁଛି ଗୋଟେ ପ୍ରକାର।
ଲାଗୁଛି ତ। Thank you, thank you. ମୁଁ ଟିକେ କଲର୍ ନାହିଁ, ନହେଲେ କଲର୍ ଟେକି ଦେଇଥାନ୍ତି। ଗାଇସ୍, ଦେଖିପାରୁଥିବେ ମୁଁ ଫାଙ୍କା ଦେହରେ ଅଛି। ତ ଗାଇସ୍, ଆଜିର ଖାଇବାରେ ତ ଦେଖିଲେ, ତ ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ରହିଲି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ କରନ୍ତୁ ସବସ୍କ୍ରାଇବ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ଲାଇକ୍ ସେୟାର ବି କରିଦେବେ। ତ ରହିଲି ଆଜ୍ଞା, ବାଏ ବାଏ।